ମୋର୍ ମା ମତେ ଶିଖେଇ ଦେଇଥିଲେ ହେଲା। ମୋର୍ ମା ତାଙ୍କ ମା'ନୁ ଶିଖିଥିଲେ। ମୋର୍ ମା ଏତେ ଫେମସ୍ ଇ ମାନେ ଆମ୍ବିଲର୍ ଲାଗି, ମାନେ ଆଈ ବୁଢ଼ୀକେ ତାଙ୍କ ଗାଁରୁ ନେଇ ଆସନ୍।
ଆମର ମହତ୍ ଆମର ତୁନ୍।
ଆଜି ଆମେ କାଞ୍ଜିର ଖୁଦ ଆମ୍ବିଳ ବନାମା ବୋଲେ ସେଥିର୍ ଲାଗି କାଣା କାଣା ଦରକାର ଯେ ସେଟା ଜାଣବାର୍ ଲାଗି ଜାଣମା ଆମେ। ଏଇଟା କାଞ୍ଜି 2-4 ଦିନର ଥିରକେ ଏକାନେ ରଖା ହେଇଛେ। ଏଇଟା ଅରୁଆ ଚାଉଳର ଖୁଦ ବତରା ହେଇଛେ। ଏଇଟା କିଛି ହଳଦୀ ଗୁଣ୍ଡ ଅଛେ। ଏଇଟା ପଞ୍ଚଫୁଟଣ, ଶୁଖା ଲଙ୍କା ଆଉ ଲସୁଣ, ଆଉ ଏଇଟା ଲିମ୍ବ ଫୁଲକେ ଶୁଖା ହେଇକରି ଭଜା ହେଇକରି ରଖା ହେଇଛେ। ଲୁଣ ଆଉ ଏଇଟା କିଛି ମିର୍ସିଙ୍ଗା ପତ୍ର ଆଉ ଏଇଟା ଆମ୍ବୁଲ। ଏଇଟା କାଞ୍ଜି, ବାସି ଥିରର କାଞ୍ଜି। ଅରୁଆ ଚାଉଳର ଖୁଦକେ 2-3 ଘଣ୍ଟା ଲାଗି ବତରେଇ ଦେଇକରି ରଖିଦେଇଥିମା ସେଟା। ସେଥିର ଲାଗି ପରିବା ହେଲା ପାତଲଘଣ୍ଟା, ଭେଣ୍ଡି ଆରୁ କଖାରୁ। ବେଲେ ଭେଣ୍ଡିକେ ଫାଷ୍ଟ ତେଲ ଟିକେ ଦେଇକରି ଭାଜି କରି ଛୋଟ ଛୋଟ କରି କାଟିଦେମା, ଭାଜି କରି ରଖିଦେମା। ତାପରେ ଟମାଟୋକେ କାଟିକରି ତେଲ ଟିକେ ପକେଇକରି ସେ ଟମାଟୋ ଗଲା ଭାଜି କରି ସନ୍ଥଲି ଦେମା, ଟମାଟୋ ବି ରଖାହେବା। ତାପରେ ପାତଲି ବସା ହେବା ଚୁଲ୍ହିରେ। ତାପରେ କାଞ୍ଜିକେ ଲଗେଇଦେମା। କାଞ୍ଜି ଉପରେ ହଳଦୀ ଗୁଣ୍ଡ ଦେଇଦେମା। ସେଟା ଫୁଟିଗଲା ପରେ ଖୁଦକେ ଆମେ ଯେନ୍ ରଖିଥିମା ସେ ଖୁଦକେ ତା ଉପରେ ଛାଡ଼ିଦେମା। ବାଇଗଣ ଆଉ କଖାରୁ କଟା ହେଇଥିବା ତା ସାଙ୍ଗେ ସେଟା ଛାଡ଼ିଦେମା। ତାପରେ ଅଧା ଘଣ୍ଟା ଫୁଟିଗଲା ପରେ ସବୁ ସିଝିଯିବା। ଆବଶ୍ୟକ ଅନୁସାରେ ଲୁଣ ବି ଦେଇଦେମା ସେଥିରେ। ଅଧା ଘଣ୍ଟା ପରେ ଫୁଟିଗଲା ପରେ ଭେଣ୍ଡି ଭଜା ହେଇଥିବା ରଖା ହେଇଥିବା ସେ ଭେଣ୍ଡିକେ ସେଥିରେ ପକେଇଦେମା। ତାପରେ ଟମାଟୋ ଯେନ୍ ରଖା ହେଇଥିବା ତାହାକେ ବି ସେଥିରେ ପକେଇଦେମା। ଫେର୍ ପାତଲି ଗରମ କରିଦେମା। ଗରମ ହେଇସାରିଲା ପରେ ତେଲ ଲୁକିଦେମା ଆଉ ଲସୁଣକେ ଛେଞ୍ଚି ଦେଇକରି ରଖା ହେଇଥିବା। ରସୁଣ ତେଲ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ପକେଇଦେମା। ତାପରେ ଲସୁଣକେ ଦେଇଦେମା। ତାପରେ ମିର୍ସିଙ୍ଗା ପତ୍ର, ଶୁଖା ଲଙ୍କା ସେଥିରେ ପରଝି କରି ସେ ପାତ୍ରରେ ଉଲ୍ଦିଥିମା ଯେନ୍ ସେଟା ସବୁ ସେଥିରେ ପକେଇଦେମା।